ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନା ସିକାବାଡ଼ି ଗ୍ରାମର କଣ୍ଡାଗରି ପାପନ ଜୟରାମ କଣ୍ଡାଗରିଙ୍କ ଜମିରେ ଜୋରଜବରଦସ୍ତ ଅକ୍ଷୟ ନାୟକ ଲୁହାଜାଳି ପାଚେରୀ କରିଥିବାରୁ ବାରମ୍ବାର ମନା କରିବା ସତ୍ତ୍ୱେ ନ ଶୁଣିବାରୁ ଅଭିଯୋଗ ଆଣିଲେ ଜୟରାମ କଣ୍ଡାଗରିଙ୍କ ଝିଅ ମମିତା କଣ୍ଡାଗରି। ଆଜି ନିରୀକ୍ଷକ କାର୍ଯ୍ୟାଳୟଠାରେ ଦ୍ୱାରସ୍ଥ ହୋଇଛନ୍ତି ମମିତା। ଏଥିପାଇଁ ଜୋରଜବରଦସ୍ତ ଅକ୍ଷୟ ନାୟକ ଲୁହାଜାଳି ପାଚେରୀ କରି ମମିତାକୁ ଅଶାଳୀନ ଭାଷାରେ ଗାଳିଗୁଲଜ, ମାରପିଟ କରି ଅକ୍ଷୟ ନାୟକ ମମିତାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ପ୍ରକାଶ କରିଛନ୍ତି। ଅଭିଯୋଗ ଆଣିଛନ୍ତି ମମିତା ନ୍ୟାୟ ପାଇବା ପାଇଁ, କିନ୍ତୁ କେବେ ସ୍ଥାନୀୟ ପ୍ରଶାସନ ମମିତାକୁ ନ୍ୟାୟ ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନଗର ଆଜ୍ଞା।
କୋଉ ଗାଁ?
ଡିସି କାବାଡ଼େ।
ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକ ଅଫିସକୁ ଆସୁଛନ୍ତି, କଣ ପାଇଁ ଆସନ୍ତି?
ଏମିତି ଆମେ କାଠ ପାଇଁ ଯାଇଥିଲୁ ଆଜ୍ଞା। କାଠ ପାଇଁ କାଠ ଧରିକି ଆସିଲା ବେଳକୁ ଏମିତି ବେଇଁ ବୁଣୁଥିଲେ ଆଜ୍ଞା। ହେଲେ ବିଡ଼ୁଥିଲେ ଜାଲି। ହେଲେ କ'ଣ ପାଇଁ ବାହାନା ସେଠି ଜାଲି ବିଡ଼ୁଛ? ବାଟ ହେଲେ ଟିକେ ଛାଡ଼ିଲେ ହେବ ନାହିଁ କି? ଆମେ କୋଉଠୁ ଆମ ଚେଡ଼ି ଯାକ ସେଠି ପୁରେଇବୁ? ଆମକୁ ତ ଏଟା ଜାଗା ଆଉ ଜାଗା ତ ନାହିଁ କା ବୋଲି କହିଲେ ଆଜ୍ଞା। ହେଲେ ଆମର କି ଅଧିକାର ସେମିତି କହିବ ବୋଲିକି ଆମକୁ କାଠ ବୁଣିବା ଲୋକକୁ ଜିକାଟଣ କଲେ ଆଜ୍ଞା। ଆମ ନଣନ୍ଦକୁ ଧରିଲେ, ଜିକାଟଣ କଲେ। ତାପରେ ଦୁନିଆ ଭାଷା କହିଲେ।
କେଉଁମାନେ?
ସେମାନେ କା।
ସେମାନେ ବୋଲେ କିଏ?
ଅକ୍ଷୟ ନାୟକ କହିଲା ଆଜ୍ଞା।
ଜଣେ?
ଜଣେ କହିଲା। ତାପରେ ସେଠି ବାକି ଥିବା ଲୋକ ବି ଦୁନିଆ ଭାଷାକ କହିଦେଲେ ଏକା। ହେଲେ
ତାପରେ କଣ ହେଲା?
ଭାଷା କାଢି କହି କାଟ।
ତାପରେ ଆମ ନଣନ୍ଦକୁ ଏମିତି ଡ୍ରେସ୍ ଚିରିଦେଲେ ଆଜ୍ଞା। ତାପରେ ମତେ ବି ଏମିତି ହଇରାଣ କରିବା ପାଇଁ ଚାହୁଁଥିଲେ ଏକା ଯେ ମୁଇଁ ଦାଇଁ ଦେଲି ଆଜ୍ଞା। ସେ ଟିକେ ଦୂର ଯାଇକି ଆମ ନଣନ୍ଦକୁ ହଟା କରବାଟା ଶୁଣିଲି ଆଜ୍ଞା।
ତ ଏମିତି ହେଲା ପରେ ତମର ଗାଁର ମୁଖିଆକୁ କାହାକୁ ଜଣେଇଥିଲ କି?
ଆଉ ଆମର ମୁଖିଆ ଗାଁରେ
ଘଟଣା ଘଟିଲା ପରେ ଆଜ୍ଞା ଆମେ ମୁକୁନ୍ଦପୁର ଥାନାରେ ଯାଇ ଗଲୁ ଯେ ସେଠି କିଏ ନଥିଲେ ଆଜ୍ଞା, ପୋଲିସ ମାନେ ନଥିଲେ। ହଁ।
ତାପରେ କୋଉଠି ଗଲେ?
ଚାନ୍ଦିଲି ଥାନାରେ ଆଜ୍ଞା।
ବର୍ତ୍ତମାନ ଆଜି ଆସିକି ଆରକ୍ଷୀ ଅଫିସରେ କେସ୍ ଦେଇଛନ୍ତି?
ଦେଇଛୁ ଆଜ୍ଞା।
ତ ପୋଲିସ ସାର୍ କଣ କହିଲେ?
ଥାନାରେ ଚାନ୍ଦିଲି ଦେବା ପାଇଁ କହିଲେ ଆଜ୍ଞା।
ଚାନ୍ଦିଲି ଥାନାରେ କେସ୍ ଦେବା ପାଇଁ କହିଲେ?
କହିଲେ, ହଏ।
ଏବେ ଚାନ୍ଦିଲି ଥାନା ଯିବ?
ହଁ ଆଜ୍ଞା। ଏତିକି।
ମମିତା କଣ୍ଡାଗରି ସାର୍।
କୋଉ ଗାଁ?
ଡିସିକାବାଡ଼ି।
ପଞ୍ଚାୟତ କଣ?
ପଞ୍ଚାୟତ ମୁକୁନ୍ଦପୁର, ଥାନା ଚାନ୍ଦିଲି।
କଣ ହେଇଛି ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକାରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ ଧରି ଆସୁଛନ୍ତି, କଣ ହେଇଛି?
ଦେଖନ୍ତୁ ସାର୍, ମୁଁ ଆଜି କାଠ 21 ତାରିଖ ଦିନ ମୁଁ କାଠ ଧରିକି ଆସିଲା ବେଳକୁ ଆମର ବିଲ ପାଖରେ ସେ ପାଡ଼ଗଦାରେ ସେଠି ବିଡ଼ି ଦଉଥିଲେ ସାର୍। ମୁଁ କହିଲି ଓକେ ଓକେ ଭାନା କହିଲି, କ'ଣ ବାହାନା ଏତେ ବିଡ଼ି ଦଉଛ? ଆଉ ଆମର ପାଡ଼ଗଦା ସବୁ ଅଛି, ଆମେ କୋଉଠି ଗାଈ ଗୋରୁ ଇଏ କରିବୁ ବୋଲି କହିଲାରୁ ସେ ଜିକାଟଣା କରିକି ଜିକାଟଣା ହାତ ଧରି କରି ଜିକାଟଣା କରିକି ମତେ ଜିକାଟଣା କଲା ସାର୍। ତାପରେ ସେଠି କହିକି ରହିଲୁ ସାର୍।
ତାପରେ କଣ ହେଲା?
ତାପରେ ଜିକାଟଣା କଲା ବେଳକୁ ସେମାନେ ଭାଉଜ ଆସିଲେ। ଭାଉଜ ଆସିକି କହିଲେ ଯେ କ'ଣ ପାଇଁ ସେମିତି କରୁଛ ଆମ ନଣନ୍ଦକୁ ବୋଲି କହିଲାରୁ ତାକୁ ବି ବାସା କାଢିକି ଗାଡ଼ି କହିଲେ, ମତେ ବାସା କାଢି କହିଲେ ସାର୍।
ଆଉ କଣ?
ବାସା କାଢି କହିଲେ। ଏମିତି ବାସା କାଢିକି କହିଲାରୁ ମୁଁ କହିଲି କି ଆମର ଅଧିକାର ଅଛି, ଆମର ଜମିରେ କହିବୁ ନାଇଁ କି ବୋଲି କହିଲାରୁ ସେମିତି କରିକି ହଟାପାଟି ଟାଙ୍ଗିଆ ପଟା ଧରି କରି ଆସିଥିଲେ ସାର୍ ଗଲେ।
କିଏ କିଏ ମାନେ ଆସିଥିଲେ?
ସେଠି ଥିଲେ ଅକ୍ଷୟ ନାୟକ ଥିଲା, ଆଉ ରାଧନା କିଲାକା ଥିଲା, ଆଉ ଦିଲୀପ ମାଣ୍ଡାଙ୍ଗି, ଆଉ ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କାହା କାହା ନାଁରେ କେସ୍ ଦେଇଛନ୍ତି?
ଅକ୍ଷୟ ନାୟକ ତାଙ୍କ ତ ଅଛନ୍ତି, ଅକ୍ଷୟ ନାୟକ ସାଙ୍ଗରେ ଅଛନ୍ତି ଦିଲୀପ ଆଉ ରାଧନା ହେଇକରି ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କୋଉଠି ରହୁଛନ୍ତି? ଗାଁରେ ରହୁଛନ୍ତି ନା?
ତାଙ୍କ ଗାଁରେ ଅଛନ୍ତି ସାର୍।
ତମେ କୋଉଠି ରହୁଛନ୍ତି?
ବାହାରେ ରହିକି ଆସିଲୁ ସାର୍। ଆମକୁ କହିଲେ ତାଙ୍କେ ଏମିତି ବୋଲେ ଆମ ଉପରେ ବିପଦ ଅଛି ସାର୍, ତେଣୁକରି ଆମେ ବାହାରେ ରହିକି ଆସିଲୁ।
କୋଉଠି ରହୁଛନ୍ତି?
ଆମେ ଚିଟିକାପଙ୍ଗା ରହିକି ଆସିଲୁ ସାର୍।
କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ସାର୍।
ଏଇ ପରିପ୍ରେକ୍ଷୀରେ କାହାକୁ ତମର ଅଞ୍ଚଳ ଯେ ସରପଞ୍ଚ କି କିମ୍ବା କାହାକୁ ଜଣେଇଥିଲେ କି? ଭଦ୍ର ବ୍ୟକ୍ତି କାହାକୁ ଜଣେଇଥିଲେ?
ନାଇଁ ସାର୍।
ଥାନାରେ କଣ କେସ୍ କଣ ଦେଇଥିଲେ?
ଯାଇଥିଲି ସାର୍, ମୁକୁନ୍ଦପୁର ଥାନା ଯାଇଥିଲି, କି ନଥିଲେ।
ଆଜି ଆରକ୍ଷୀ ଅଧିକାରୀ ଆସିଥିଲେ?
ହଁ ସାର୍।